ଥିଲା ଏହି ପିଠିରେ ବସି ମାଲିକ ରୋଜଗାର କରୁଥିଲା, ଗାଁ ଗାଁ ବୁଲି ଟଙ୍କା ଆଣୁଥିଲା। ମାଲିକର ମନ କଥା ବୁଝିପାରି ନିଜ କଷ୍ଟକୁ ମାରି ସାହାଯ୍ୟ କରୁଥିଲା ଓଟ। କିନ୍ତୁ ସ୍ୱାର୍ଥ ସରିଗଲା, ଆଉ ତାପରେ ସାହାରା ବଦଳରେ ବେସାହାରା କରିଦେଇଛି ମାଲିକ। ଢେଙ୍କାନାଳ ବଉଳପୁର ଗାଁରେ ସକାଳୁ ସନ୍ଧ୍ୟା ଯାଏଁ ଏମିତି ଘୁରି ବୁଲୁଛି ଏ ଅସହାୟ ଓଟଟି। ବୁଢ଼ା ହୋଇଯାଇଥିବାରୁ କେହି ଜଣେ ଆଣି ଏ ଗାଁରେ ଛାଡ଼ି ଦେଇ ଚାଲିଯାଇଛି। ଗାଁ ଲୋକ ପାଳି କରି ଓଟକୁ ଖାଇବାକୁ ଦେଉଥିବା ବେଳେ ପାଣି ପିଇବାକୁ ବ୍ରାହ୍ମଣୀ ନଦୀକୁ ଯାଉଛି ଓଟ।
ଓଟଟି ଆମେ ଦେଖିବା ଭିତରେ 10 ଦିନ ହେଇଗଲାଣି। ଯେ ଟ୍ରକ୍ ଧରିକି ଆଇଲେ, ଯିଏ ପୋଷିଥିଲା ବୋଧେ ଖାଇବା ଅଭାବକୁ ଦେଇପାରିଲାନି କି ପରିସ୍ଥିତି କ'ଣ ପଡ଼ିଲା, ଆଣିକି ଛାଡ଼ି ଦେଇକି ମୁଣ୍ଡିଆଟେ ମାରିକି ପଳେଇଲା। ସେ ଗାଁରେ ସେଇଦିନଠୁ ବୁଲୁଛି। ଲୋକ ଯିଏ ଯାହା ପାଉଛି, ଚାଉଳ କି ପନିପରିବା ଦେଉଛନ୍ତି, ସେ ହାତରୁ ବି ଖାଉଛି। ଏମିତି 24 ଘଣ୍ଟା ଗାଁ ଭିତରେ ବୁଲୁଛି। ଆଉ
ନା, ମାଲିକ ବିଷୟରେ ଆମେ ତ କେହି ଜାଣିନୁ। ଆଉ ସେ ରୋଡ଼ ଉପରେ ଛାଡ଼ି ଦେଇ ପଳେଇଲା। ଛାଡ଼ିଦେଲା ପରେ ସେ ଏଠି ବୁଲି ବୁଲି ଘରେ ଘରେ ବୁଲି ବୁଲି ଖାଉଛି। ଆଉ ଯେମିତି ଚଳୁଥିଲା ଆଗରୁ ତା ମାଲିକ ସାଥିରେ, ସେମିତି ଚରି ଚରି ଖାଉଛି। ଆଉ
ଘଟଣାକୁ ନେଇ ଦୁଃଖ ପ୍ରକାଶ କରି ମାଲିକର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ। ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ଏଥିରେ ହସ୍ତକ୍ଷେପ କରି ଓଟକୁ କପିଳାସ ଅଭୟାରଣ୍ୟରେ ରଖିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହିତ ଓଟଟି କ୍ଷତାକ୍ତ ଥିବାରୁ ଖୁବ୍ ଶୀଘ୍ର ଚିକିତ୍ସା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳଙ୍କୁ ଜଣାଯିବା ପରେ ଓଟର ଚିକିତ୍ସା ପାଇଁ ପଶୁ ଚିକିତ୍ସା ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଆଉ ଏବେ ଭେଟେନାରୀ ଟିମ୍ ସେମାନେ ମାନେ ପ୍ରଥମେ ଯାଇକି ଆଡ୍ରେସ୍ କରନ୍ତୁ। ଆଡ୍ରେସ୍ କରିସାରିଲା ପରେ ମାନେ ଯଦି ସେଇ ରିସ୍କ ନ ରହିଲା, then something can be thought, but for the time being ଏବେ ରିସ୍କ ଅଛି ଅନ୍ୟ ଆନିମଲଙ୍କ ଜୁର, ସେଇଟା ପାଇଁ ତାଙ୍କୁ ଏବେ ଡାଇରେକ୍ଟଲି ଜୁକୁ ଆଣିବ କରାଯାଇପାରିବନି, ଏବେ ପସିବିଲିଟି ହେବନି।
ଦୀର୍ଘ ଦିନ ହେଲା ତ ଓଟଟି ଏମିତି ବୁଲୁଛି। ଯିଏ ବି ତାର ମାଲିକ ଥିଲା କି ତାଠୁ ପଇସା ରୋଜଗାର କରି ଖାଇଥିଲା, ତ ଏତେ ଅମାନବିକତା ଭାବରେ ତାକୁ ଏଠି ଅସହାରା ବେସାରା କରି ଛାଡ଼ି ଦେଇ ପଳେଇଛି। ଗାଁରେ ବୁଲୁଛି, କିଏ ବି ଟିକେ ନଡ଼ା କୁପାଳ ଟିକେ ଦେଲେ ଦେଉଛନ୍ତି, ପାଣି ଟିକେ ଦେଲେ ଦେଉଛନ୍ତି, ନହେଲେ ନାହିଁ।
ଇଏ ଏକ ଚିଡ଼ିଆଖାନା ଯିବ, ଯାହାକୁ ଯେତେବେଳେ ଗାଁ ଭିତରେ ଆସିକି ସେ ଛୋଟ ଛୁଆମାନେ ମଧ୍ୟ ଦେଖିବା ପାଇଁ ମଧ୍ୟ ତା ପାଖକୁ ଯାଉଛନ୍ତି। କିନ୍ତୁ ସେ ତାର ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥା ଆଉ ରୁଗ୍ଣ ମଧ୍ୟ ଅଛି। ତା ନାକରେ ଘା ହେଇଛି, ଦେହ ସାରା ମଧ୍ୟ କ୍ଷତ ଅଛି। ଏଇଟା ଗୋଟେ ମାନବିକତା ଦୃଷ୍ଟିରୁ ଯିଏ ତାକୁ ରଖିଥିଲା ତାକୁ ଛାଡ଼ି ଦେଇଛି, ଦୁଃଖର ବିଷୟ।
ଖୁବ୍ ଶୀଘ୍ର ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ ଓଟର ଚିକିତ୍ସା କରିବା ସହିତ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଦାବି ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।